ଏଇ ପାହାଡ଼ରେ ମୋ ସାନ ଜେଜେବାପାଙ୍କୁ ଗୁଳି କରି ମାରି ଦେଇଥିଲେ। ସେ ପାହାଡ଼, ଇଆଡ଼େ ଯୁଆଡ଼େ ଦେଖିବ ଖାଲି ପାହାଡ଼ ପାହାଡ଼ ଅଛି। ବଟ୍ ଏତେ ଗୁଡ଼ିଏ ପାହାଡ଼ ଭିତରେ ଗୋଟେ ଛୋଟ ଗାଁ ଅଛି ତା ଭିତରେ। ଆଉ କୁହାଯାଏ ଯେ ସେ ଗାଁକୁ କିଏ ଯାଉ ବି ନାହାନ୍ତି, ବହୁତ ରେୟାର, ବହୁତ କମ୍ ଲୋକ ଯାଆନ୍ତି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ସେ ଗାଁକୁ ଯିବା। ସେ ବୁଢ଼ୀ ସେଇଠି ବସିକି ଗାଧଉଥିଲା ଆଉ ତାର ଯେଉଁ ପିଚା ପଛ, ଆମେ ଯେଉଁ ପିଚା କହୁଛୁ, ବଡ଼ିର ବ୍ୟାକ୍ ପାର୍ଟ, ତ ସେ ପିଛାର ପୁରା ମାନେ ପ୍ରିଣ୍ଟ ରହିଯାଇଛି ସେ ପଥରରେ। ଗୋଟେ ଏମିତି ଗାଁ ଯିଏ ଲୁଚି ରହିଛି ବିଶାଳ ବଡ଼ ବଡ଼ ପାହାଡ଼ ଭିତରେ। କୁହୁଡ଼ି ଆସିଲେ ସେ ଗାଁ ଦୁଶେନି, କିମ୍ବା ଅଧିକ ବର୍ଷା ହେଲେ ବି ସେ ଗାଁ ଦୁଶେନି। ବେଳେବେଳେ ତ ଇଚ୍ଛା ହୁଏ କି ନିଜ ଜବ୍ ଲାଇଫ୍ରୁ ଗୋଟେ ଲମ୍ବା ଛୁଟି ମାରିକି ଯାଇକି ସେ ଗାଁରେ ରହିବୁ, କାରଣ ଦୂର ଦୂର ଯାଇ ଡିଷ୍ଟର୍ବ କରିବା ବାଲା ତ କେହି ନଥିବେ। ମୁଁ କଥା ହେଉଛି ସେ ଗାଁ ବଲିଙ୍ଗିଆ ବିଷୟରେ। ଉଦୟଗିରି ବ୍ଲକରେ ଆସୁଥିବା ସେ ଗାଁ ଦେଖିବାକୁ ବହୁତ ସୁନ୍ଦର, ବଟ୍ ତା'ର ଜୀବନଶୈଳୀ ସେତିକି ସହଜ ନୁହଁ। ଆଉ ହଁ, ଯଦି ଫ୍ରେଶ୍ ଏୟାର ପାଇବାର ଅଛି, କିଛି ଦିନ ଶାନ୍ତି ଜୀବନ ଯାପନ କରିବାର ଅଛି, ତ ଆପଣ ସେ ଜାଗାକୁ ଯାଇପାରିବେ। ଆମେ ଆକ୍ଚୁଆଲି ବାଟରେ ଅଛୁ, ବଟ୍ ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି। ସେ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣମାନେ, ମୁଁ ଦେଖେଇ ଦେଉଛି ସେ ପାହାଡ଼, ତା ବିଷୟରେ ଗୋଟେ ବଢ଼ିଆ କଥାଟା। ସେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ନା, ସେ ପାହାଡ଼ରେ ଗୋଟେ ଝରଣା ଅଛି। ଆଉ ଗାଁ ଲୋକ କୁହନ୍ତି ଯେ ସେ ପାହାଡ଼ରେ ଗୋଟେ ବୁଢ଼ୀ ମାର ପିଚାର ଚିହ୍ନ ଅଛି। ପିଚା ମାନେ ଯାହାକୁ ଆମେ ଓଡ଼ିଆରେ ଗାଁ ବୋଲି କହୁଛୁ, ସେଇ ଜାଗାର ଚିହ୍ନ ଅଛି। ସେ ସେଇଠି ବସିକି ଗାଧଉଥିଲା। ସେ ବୁଢ଼ୀ ସେଇଠି ବସିକି ଗାଧଉଥିଲା ଆଉ ତାର ଯେଉଁ ପିଚା ପଛ, ଆମେ ଯେଉଁ ପିଚା କହୁଛୁ, ବଡ଼ିର ବ୍ୟାକ୍ ପାର୍ଟ, ତ ସେ ପିଛାର ପୁରା ମାନେ ପ୍ରିଣ୍ଟ ରହିଯାଇଛି ସେ ପଥରରେ। ତା ଗାଁ ଲୋକଙ୍କର କହିବା କଥା। ସେ କେମିତି ଗାଧଉଥିଲା, କେତେ ବର୍ଷ ସେଇଠି ବସିଲା ଯେ ତାର ପ୍ରିଣ୍ଟ ରହିଗଲା, ମୁଁ ଜାଣିନି। ବଟ୍ ମୁଁ ସେ ଉପରକୁ ଯାଇକି ଗୋଟେ ଥର ନିଶ୍ଚୟ ଦେଖେଇବି। କିଛି ବାଟ ମୁଁ ଆଗକୁ ପଳେଇ ଆସିଲିଣି। ଆମେ ଏଠି ଅଛୁ, ଅଳ୍ପ ବାଟ ଅଛି, ଆଉ କିଛି ବାଟ ପରେ ସେ ଜାଗାକୁ ପହଞ୍ଚିବୁ। ବଟ୍ ତା ପୂର୍ବରୁ ଦେଖେଇଦେବି, ଏ ଜାଗା ବହୁତ ସୁନ୍ଦର ଆକ୍ଚୁଆଲି। ସେ ପଛରେ କେତେ ବଡ଼ ପାହାଡ଼ ଅଛି ଆଉ ଏଠି ସୁନ୍ଦର ଘର, ଯାହାକୁ ସହର ଲୋକମାନେ ପଇସା ଦେଇକି ଆସିକି ଏମିତି ଜାଗା ରହୁଥିବେ। ବଟ୍ ମୁଁ ଏଠି ଆଉ ଗୋଟେ ଜିନିଷ ମୁଁ ଦେଖେଇବି। ଆଉ ଏଠି ଗୋଟେ ବହୁତ ବଡ଼ ପାହାଡ଼ ଅଛି, ସେ ପାହାଡ଼, ଓକେ, ଏଇଟା କି ପାହାଡ଼ କୁହନ୍ତି ବେ? ଏଇଟା କ'ଣ ମୁଁ ଜାଣିବାରେ କିଲା ପାଙ୍ଗା ପାହାଡ଼ ନା କ'ଣ ବୋଲି କୁହନ୍ତି। ଏ ପାହାଡ଼ ଉପରକୁ ତ ମୁଁ କେବେ ଯାଇନି, ବଟ୍ ଏ ପାହାଡ଼ରେ ମୋ ସାନ ଜେଜେବାପାଙ୍କୁ ଗୁଳି କରି ମାରି ଦେଇଥିଲେ, ଗୁଳି ମାରି ଦେଇଥିଲେ, ମାନେ ଭୁଲରେ, ବାଇ ମିଷ୍ଟେକଲି ତାଙ୍କ ଗୁଳି ଲାଗି ଯାଇଥିଲା ଆଉ ସେ ମରିଯାଇଥିଲେ। ବହୁତ ବର୍ଷ ପୁରୁଣା କଥା। ସେ ସମୟରେ ପୋଲିସ ଇନଭେଷ୍ଟିଗେସନ୍ ହେଲା, କ'ଣ ହେଲା କ'ଣ ନାହିଁ ମୁଁ ଏତେ ବିଷୟରେ ଜାଣିନି। ବଟ୍ ମୋ ମା କହିଛନ୍ତି ଯେ ସେ ପାହାଡ଼ ଉପରେ ମୋ ସାନ ଜେଜେବାପା ଯାଇଥିଲେ, ତାଙ୍କ ସହିତ କିଛି ଲୋକ ଯାଇଥିଲେ। ହଉ, ସେ ଟାଇମ୍ରେ ହଣ୍ଟିଂଟା ଲିଗାଲ୍ ବି ଥିଲା କହିପାରିବା। ପରେ ପରେ ସରକାର ବ୍ୟାନ୍ କରିଦେଲା, ବଟ୍ ସେ ସମୟରେ ତାଙ୍କୁ ଗୁଳି ଲାଗିଯାଇଥିଲା ଆଉ ସେ ମରିଯାଇଥିଲେ। ତ ମୁଁ ଯାଉଥିଲି ବାଟରେ ତ ଦେଖେଇଦେଲି। ଏନିୱେ, ମୁଁ ମେନ୍ ଜାଗାକୁ ପହଞ୍ଚିବି, ତାପରେ ଦେଖେଇବି। ସେ ପାହାଡ଼ ଦେଖିପାରୁଛ? ସେ ପାହାଡ଼ ଏଠି ଯୁଆଡ଼େ ଦେଖିବ ଖାଲି ପାହାଡ଼ ପାହାଡ଼ ଅଛି। ବଟ୍ ଏତେ ଗୁଡ଼ିଏ ପାହାଡ଼ ଭିତରେ ଗୋଟେ ଛୋଟ ଗାଁ ଅଛି। ତା ଭିତରେ କେତେ ଲୋକ ରହୁଛନ୍ତି, କ'ଣ ରହୁଛନ୍ତି, ମୁଁ ଠିକ୍ସେ ଜାଣିନି, ମୁଁ ଯାଇକି ଦେଖେଇବି। ଆଉ ଲୋକ କୁହନ୍ତି ତା ଭିତରକୁ କିଏ ଯାଉନାହାନ୍ତି କି ସେଇଠୁ ବେଶୀ ଲୋକ ବି ବାହାରକୁ ଡେଲି ଆସିପାରୁନାହାନ୍ତି। ଆଉ ତାଙ୍କ ଲାଇଫରେ କେତେ ପ୍ରୋବ୍ଲେମ୍ସ ଅଛି, କ'ଣ ଅଛି, ସବୁ ବିଷୟ ଆମେ ଯାଇକି ଦେଖିବା। ଆଉ ପାହାଡ଼ ଉପରେ ତ ବହୁତ ଘର ଦ୍ୱାର ଦେଖିଥିବେ ସମସ୍ତେ। ପାହାଡ଼ ଉପରେ ବହୁତ ସାରା ଘର ଦ୍ୱାର ସମସ୍ତେ ଦେଖିଥିବେ, ଯେମିତିକି ସିମଲା, ମସୁରୀ, ବହୁତ ସାରା ଜାଗା ଅଛି। ଆଉ ମୁଁ ବ୍ଲଗ୍ରେ ବି ଦେଖେଇଛି, ବହୁତ ଉଚ୍ଚା ପାହାଡ଼ ଉପରେ ବହୁତ ଲୋକ ରହୁଛନ୍ତି। ଦାରିଙ୍ଗବାଡ଼ି ଭଳିଆ ଜାଗା ହଉ କିମ୍ବା ଅଲଗା ବିଭିନ୍ନ ଜାଗା ହେଉଛି, କାକଡ଼ାବାଡ଼ି, କେରୁବାଡ଼ି, ଆଉ କ'ଣ ଅଛି, ବାଡନବାଡ଼ି। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଜଙ୍ଗଲ ଭିତରକୁ ଯିବି, ଯେଉଁଟାକି ପାହାଡ଼ର ପୁରା ଭିତରେ ଅଛି ଗାଁଟା। କେତେ ଛୋଟ ଦେଖାଯାଉଥିବ, ଆପଣମାନେ ଜାଣିପାରୁଥିବେ, ବହୁତ ଛୋଟ ଦେଖାଯାଉଛି। ତା ଭିତରକୁ ମୁଁ ଯିବି। ତ ଏବେ ଆମେ ବାହାରିବା, ଆମ ଗାଡ଼ି ଅଛି, ଇଏ ମୋ ଭାଇ କାକୁ ଅଛି, ଆଉ ଇଏ ରାସ୍ତାଘାଟ ଠିକ୍ସେ ଜାଣିଛି, ତ ସେ ଆମକୁ ନେଇକି ଯିବ। ବଟ୍ ବହୁତ ଜୋର ମେଘ ହେଉଛି, ବର୍ଷା ହେବାର ଚାନ୍ସ ଅଛି। ମୁଁ ମୋର ରେନକୋଟ୍ ଧରିକି ଆସିଛି ଏଇଠି ଆଣ୍ଡ ମୁଁ ପିନ୍ଧିବି ଏବେ। ଏଇଟା ଆଦିତ୍ୟର, ମୁଁ ଚୁରେଇକି ଆଣିଛି ତାଠୁ।
ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଆମେ ପଳେଇ ଆସିଲୁଣି ଆଉ ଗାଡ଼ିଟା ପୁରା ବୁଲେଇକି ନେଇକି ଯିବାକୁ ପଡୁଛି, କାରଣ ଡାଇରେକ୍ଟ ରାସ୍ତା ନାହିଁ। ଆଟଲିଷ୍ଟ ଖୁସି ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ଲାଷ୍ଟ ଇୟର ଏଇଟା କଂକ୍ରିଟ ରାସ୍ତା ବନେଇ ଦେଇଛି। ମୁଁ ଭାବୁଥିଲି କଂକ୍ରିଟ ରାସ୍ତା ପୁରା ହେଇଯାଇଛି ବୋଲି, ତାର ଦୁଃଖର ବିଷୟ, କଂକ୍ରିଟ ରାସ୍ତା ବି କମ୍ପ୍ଲିଟ ହେଇନି ଆଉ ଅଧ ଖଣ୍ଡିଆ ହେଇକି କାମ ହେଇଛି। ଆଉ ଆହୁରି ଆଗକୁ ଯିବାକୁ ପଡିବ ଆମକୁ, ଯୋଉଠି କଂକ୍ରିଟ ରାସ୍ତା ହେଇନି। ଓ ଓ ଭାଇ, କି ରାସ୍ତା! ଆମେ ସେ ଉପରୁ ଆସିଲୁ, ସେ ଉପରୁ ଏମିତି ବୁଲି ବୁଲିକିରି ଆସିଲୁ। ତ ଆପଣ ଜାଣିପାରୁଥିବେ କେମିତି ରାସ୍ତା ଦେଇକି ଆମେ ଯାଉଛୁ ଏଠିକି। ତାଙ୍କ ଘରୁ ଚାଲେ ତ। ତ ଆମେ ପଳେଇ ଆସିଲୁଣି ଏ ଜାଗାକୁ, କିନ୍ତୁ ଅନଫର୍ଚୁନେଟଲି ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଲା, ଆରମ୍ଭ ହେଲା। ତ ଆମେ ଆଟଲିଷ୍ଟ ସେ ଘରେ ଲୁଚିବୁ। ବଟ୍ ଏଇଠି ଦେଖେଇ ଦେଉଛି, ଏଇ ଗୋଟେ ଚର୍ଚ୍ଚ ଅଛି, ବହୁତ ପୁରୁଣା କାଳିଆ ଚର୍ଚ୍ଚ। ଆଉ ଇଏ ହେଉଛି ଗୋଟେ ନୂଆ ଚର୍ଚ୍ଚ ବନେଇଛନ୍ତି।
ଆଉ ସେ ଗାଁରେ ପହଞ୍ଚୁ ପହଞ୍ଚୁ ବର୍ଷା ହେଲା। ତ ବର୍ଷାରେ ଲୁଚିବା ପାଇଁ ଆମେ ଗୋଟେ ମାଆଙ୍କର ଘରର ପିଣ୍ଡାରେ ବସି ପଡ଼ିଲୁ। କିନ୍ତୁ ସତ କହୁଛି, ସେ ବର୍ଷା ଆସିଲା ପରେ ସେ ଗାଁ ଆହୁରି ଅଧିକ ସୁନ୍ଦର ଦେଖାଗଲା। ଆଉ ମୁଁ ଯେମିତି ଚାହୁଁଥିଲି, ମୋତେ ସେଭଳିଆ ଫୁଟେଜ୍ ମିଳିଲା।
ଏ ଯେଉଁ ପୁରା ପାହାଡ଼ ଦିଶୁଛି ଆଉ ତଳେ ଏଇଟା ଜମି ଅଛି ତାଙ୍କର, ଯେଉଁଠି ସେ ଚାଷ କରୁଛନ୍ତି। ଆଉ ସତରେ କହୁଛି, ଆମେ ସବୁ ସାର ଦିଆ ଖାଇବା ଖାଉଛୁ, ବଟ୍ ଏଠିକାର ଲୋକ ଅରିଜିନାଲ୍ ଖାଇବା ଖାଉଛନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଏ ଗାଁର। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଡ଼େ ବଡ଼ ପାହାଡ଼, ଏଡ଼େ ବଡ଼ ପାହାଡ଼, ସିରିୟସଲି ବିଲିଭ୍ କରିପାରିବେନି, ବିଶାଳ ବଡ଼ ବଡ଼ ପାହାଡ଼, ତା ଭିତରେ ଗୋଟେ ଛୋଟ ଗାଁ ଅଛି। ଆଉ ମୁଁ ସେତେବେଳେ ବି କହୁଥିଲି, ସମୁଦ୍ର ଭିତରେ ଆମେ ଦ୍ୱୀପ ଦେଖିଛୁ, ଏଇଟା ପାହାଡ଼ ଭିତରେ ଦ୍ୱୀପ ଅଛି। ଆଉ ଏଇଠି ଗୋଟେ ଚର୍ଚ୍ଚ ଅଛି। ଆଉ କିଛି ଖ୍ରୀଷ୍ଟିଆନ ପରିବାର ଅଛନ୍ତି ଆଉ କିଛି ହିନ୍ଦୁ ପରିବାର ବି ଅଛନ୍ତି। ଆଉ ସବୁ ଏଇଠି ମିଶିକି ରହୁଛନ୍ତି। ବସି ପଡ଼ିଲା। ଆଉ ଏଇଠି ଗୋଟେ ଗାଡ଼ି ଅଛି, ଫାଇନାଲି ଗୋଟେ କାର୍ ଅଛି। କେମିତି ସେ ନେଇକି ଯାଉଥିବ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଏନିୱେ, ଦୁଃଖ ଲାଗୁଛି ଯେ ଏଇଠି ହସ୍ପିଟାଲର ସୁବିଧା ବିଲକୁଲ ବି ନାହିଁ। ଆଉ ହସ୍ପିଟାଲ ପାଇଁ ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଦେଖିବାକୁ ଯେତିକି ସୁନ୍ଦର, ଠିକ୍ ସେମିତି ଯେମିତି ମାନେ ବାହାରୁ ସୁନ୍ଦର, ଭିତରେ ଯେଉଁ ଅଙ୍ଗାର ଯେଉଁ କୁହନ୍ତି, ସେମିତି ବାହାରୁ ସୁନ୍ଦର ଦିଶୁଛି, ଭିତରକୁ ଆସିଲେ ରିଆଲିଟି ଜଣାପଡ଼ୁଛି ଏଠିକାର ଲୋକ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଇଠି ତାଙ୍କର କଦଳୀ ଚାଷ ହେଉଛି, ଯେଉଁଟାକି ଅରିଜିନାଲ୍ କଦଳୀ, ଯେଉଁଟା ଆମେ କହିବା ଅର୍ଗାନିକ୍ ଚାଷ, ମାନେ ସାରଦିଆ ଚାଷ ନାହିଁ, ପୁରା ଦେଶୀ କଦଳୀ ଗୁଡ଼ାକ। ସେପଟେ ସେପଟେ ଏସବୁ ଚାଷ ଏରିଆ ଗୁଡ଼ାକ। ଆଉ ଓଭରାଲି ମୁଁ କହିବି ବହୁତ ସୁନ୍ଦର ଗାଁ।
ଗାଁ ଭିତରକୁ କିଛି ବାଟ ଗଲା ପରେ ଆମେ କିଛି ପରିବାର ସହିତ କଥା ହେଲୁ। ଆମେ ପଚାରି ବୁଝିଲୁ ଯେ ତାଙ୍କ ଲାଇଫଷ୍ଟାଇଲ୍ ପ୍ରକୃତରେ କେତେ ସହଜ ନା କେତେ କଷ୍ଟ। ଆଉ ଯାହା ଶୁଣିଲୁ, ବହୁତ ଆଶ୍ଚର୍ଯ୍ୟ ଲାଗିଲା।
କ'ଣ କମା କୁହ? ଘର ଭିତରକୁ ନାଇଁ, ଆମେ ଏଇଠି ଟିକେ ରହିବୁ। ତମ ଗାଁ ଆମକୁ ଭଲ ଲାଗିଲା ତ ଦେଖିବାକୁ ଆସ। ବସ ମା, ଏଠି ବସ, କଥା ହେବା ଟିକେ। ଆଚ୍ଛା ମା, ଏତେ ଜଙ୍ଗଲ ଭିତରେ ଆସିକି ରହୁଛ ଏ ପାହାଡ଼ରେ, ତମକୁ ବହୁତ କଷ୍ଟ ହଉଥିବ ତ? ବସ ବସ ଗୋ। ନାଇଁ, ଅଟୋ ତ ଏବେ ଆସୁଛି, ଆଗରୁ କେମିତି ରହୁଥିଲ ଏଠି?
କେମିତି କହିଲେ ଆଉ ସେମିତି ସେଇଟା କରିବା, କ'ଣ କ'ଣ କରିଥିବୁ, ସେଇଟା ଇଏ ବୋହିକିରି ନେଉଥିବୁ।
ଆଚ୍ଛା, ଚାଷ ବାସ କରିକି ବିକ୍ରି କରିବାକୁ ନଉଛ। ଆଚ୍ଛା, ତମର ଏଠି ମେନ୍ କାମ କ'ଣ କରୁଛ ଏଠି?
ଏଟା କି କରୁନାହିଁ, ବିନ୍ସି, ଆଳୁ, ଟମାଟି, ଚଣା ସବୁ।
ଆଚ୍ଛା, ତ ସେ ଏଇଠି ଆଳୁ, ଟମାଟୋ, ବିନିସି ଚାଷ କରୁଛନ୍ତି। ଆଉ କ'ଣ କ'ଣ ସବୁ ଚାଷ କରୁଛ?
ଆମେ କରୁନୁ ଯେ ସେ ଭାଇ।
ଆଚ୍ଛା, ସେ ତଳେ ପରିବାର ଅଛନ୍ତି, ସେମାନେ ଚାଷ କରୁଛନ୍ତି।
ଇଏ ମାନେ
ହେଲେ ତମକୁ ଏଇଠୁ ପୁରା ଉପରକୁ ଯିବାକୁ ତ ବହୁତ କଷ୍ଟ ହଉଥିବ।
ଅଟୋ ଯାକ ଆଉଛି।
ଅଟୋ ତ ଏବେ ଆସିଲା ମା, ଆଗରୁ କେମିତି ଯାଉଥିଲ?
ଆଗରୁ ବୋହିକିରି।
ଭୁଇଁକି ଚାଲି ଚାଲି ଯାଉଥିଲ। ଆଚ୍ଛା। ଆଉ ଏ ଗାଁର ନାଁ ହେଉଛି ବଲିଙ୍ଗିଆ। ବଲିଙ୍ଗିଆ ପରା? ଏ ଗାଁର ନାଁ ହେଉଛି ବଲିଙ୍ଗିଆ। ବଲିଙ୍ଗିଆ ଯଦି ପ୍ରନାଉନ୍ସ କରି ଜାଣିନ, BOLING, bowling, cricket bowling, Bolingia, ଗିଆ, ବଲିଙ୍ଗିଆ। ମୋତେ ଫାର୍ଷ୍ଟ ଟାଇମ୍ ଶୁଣିକି ଟିକେ ଅଜୀବ ଲାଗିଲା, ବଟ୍ ଏନିୱେ ଜାଗାଟା ମା, ତମ ଗାଁଟା ବହୁତ ସୁନ୍ଦର ଦେଖିବାକୁ। ଆମେ ସେ ପାହାଡ଼ ଉପରରୁ ଦେଖିଲୁ ତ, ବୁଝିଲ କି, ସେ ଯୋଉ ରାସ୍ତା ଯାଇଛି।
ହଁ, ସେଇଟା ବି।
ହଁ, ସେ ପାହାଡ଼ ଉପରୁ ଦେଖିଲୁ ତ ଆମେ ଆସିଲୁ ଏଠିକି।
ଆଉ କ'ଣ ହେଲା?
ପୁରା ପାହାଡ଼ ଅଛି ଚାରିଆଡ଼େ। ସବୁଦିନ ସକାଳେ ଉଠି କେତେ ସୁନ୍ଦର ପାହାଡ଼ ସେ ଦେଖୁଛନ୍ତି। ଆଉ
ପାଣିର ବ୍ୟବସ୍ଥା ବି ଅଛି। ଏଇଟା କେବେ ଲାଗିଛି ମା? ଏବେ ପାଣିର ସୁବିଧା ବ୍ୟବସ୍ଥା ସରକାର କରି ପାଣି ଆସୁଛି ଏଠି। ଆଚ୍ଛା, ସେ ତାଙ୍କର ଗାଡ଼ି ଗୋଟେ ରଖିଛନ୍ତି। ଆଉ ଯଦି ଏ ଜାଗାରେ ଗାଡ଼ି ଗୋଟେ ଯଦି ନାହିଁ ତ ଯିବା ଆସିବା ବହୁତ କଷ୍ଟ ହେବ। ଆଉ ତା ପାଇଁ ସେ ତାଙ୍କର ଗ୍ୟାରେଜ, ଦେଶୀ ଗ୍ୟାରେଜ ଏଇଟା। ତା ଭିତରେ ସେ ତିନିଟା ଗାଡ଼ି ରହୁଛି।
ଗାଡ଼ି ରହୁଛି, ଅସୁବିଧାରେ ଗାଡ଼ି ରହୁଛି।
ଅସୁବିଧାରେ ରହୁଥିବ।
ଅସୁବିଧାରେ ରହୁଛି ଆଉ।
ଆଚ୍ଛା, ଏଇଠି ଆପଣ ମେଡିକାଲ କେମିତି ଯାଉଛନ୍ତି?
ମେଡିକାଲ କଣ କରିବ ବାପ, ଆଉ ଆମର ତ ଅସୁବିଧା, ଆଉ କଣ କରିବ? ରାସ୍ତା ଦେଖିଲେ ତ ଆପଣ ଆସିଲା।
ମୁଁ ତ ଆସିଲା ବେଳେ ମୋ ଅବସ୍ଥା ଖରାପ ହେଇଗଲା, ଗାଡ଼ି ଚଲେଇବାକୁ ଭୟ ଲାଗିଲା ଏ ଜାଗା।
ଅସୁବିଧା। ଏବେ ତ ଗୋଟେ ଝିଅକୁ ନେଇକି ଗଲି, ଯାଇଥିଲେ, ଏବେ ଆସିଲେ। ସେ ୱାଶ କରିବା ପାଇଁ ତାର ଗୋଟେ କ୍ୟାନସଲ ହେଲା ନା।
ଆଚ୍ଛା, ମେଡିକାଲ କେସ୍ ଯାଇଥିଲେ?
ହଁ, ଏବେ ଜଷ୍ଟ।
କୋଉଠି ମେଡିକାଲ ଯାଉଛ?
ଆମେ ଉଦୟଗିରି, ଉଦୟଗିରିରୁ ରେଫର କଲେ ଆମର।
ଉଦୟଗିରି? ଅଲଗା ଜାଗା ରେଫର କଲେ। କିନ୍ତୁ ଏଇଠୁ ତ ଆପଣ ମେନ୍ ରୋଡକୁ ଯିବାକୁ ତ ବହୁତ କଷ୍ଟ ହଉଥିବ।
କଷ୍ଟ ହଉଛି ଆମ। ଆଉ ସରକାର ଗାଡ଼ି ଆସିବା ତ ବହୁତ କଷ୍ଟ, ଆମ୍ବୁଲାନ୍ସ ଗାଡ଼ି ଆସି ପାରିବ ନାହିଁ। ଆମେ ନିଜେ ଭଡ଼ା କରିକି ଯାଉଛୁ। ଅଟୋ ତ ବହୁତ କଷ୍ଟରେ ଯାଉଛି। ଆଉ ଉପର ଚକା, ଆଗ ଚକା ତ ଉଠି ଯାଉଛି, ଆଉ ପଛ କାନି ଲୋକ ବଇଲେ।
ଆଗ ଚକ ଏମିତି ପୁରା ଉଠି ଯାଉଥିବ ନାଇଁ?
ବହୁତ କଷ୍ଟ ହଉଛି।
ପୁରା ଘାଟିଟା ଏଇଟା ନା?
ନେଇ ଯାଉଛୁ।
ଆଚ୍ଛା, ନିଜେ ଯାଉଛନ୍ତି, ନିଜେ ପେଲା ପେଲି କରିକି ଗାଡ଼ି ନେଇକି ଯାଉଛନ୍ତି।
ବସେଇକିନା, ଆଉ ତା ସହିତ ଜଣେ ଦି ଜଣ ବସୁଛନ୍ତି, ଆଉ ଠେଲିକି ନେଉଛୁ ଆଉ।
ତ ଦେଖିଲେ ଆପଣ, ଏତେ ବଡ଼ ପାହାଡ଼ ଭିତରେ ଗୋଟେ ଛୋଟ ଗାଁ ଅଛି। ସମୁଦ୍ର ଭିତରେ ଦ୍ୱୀପ ଥିବାଟା ତ ଆପଣ ଶୁଣିଥିବେ, କିନ୍ତୁ ଜଙ୍ଗଲ ଭିତରେ ଏଇଟା ଦ୍ୱୀପ ଭଳିଆ ଲାଗିଲା। ଏଇଠି ଆପଣ ବାହା ହେଇକି ଆସିଛନ୍ତି?
ହଁ।
ଏଇଠି ଫାର୍ଷ୍ଟ ଟାଇମ୍ ବାହା ହେଇକି ଆସିକି କେମିତି ଲାଗିଲା ମୋତେ ଟିକେ କୁହନ୍ତୁ।
ଭୟଙ୍କର ହେଇଥିଲା, ଜଙ୍ଗଲ ଥିଲା, ଜଙ୍ଗଲ।
ଖାଲି ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା। ଏବେ ଟିକେ ପରିବର୍ତ୍ତନ ହେଇଛି, ହେଲାଣି ମୋର 25 ବର୍ଷ ପରେ ହେଲାଣି।
ମାନେ 25 ବର୍ଷ ଆପଣ ଏଠି ବାହା ହେଇକି ଆସିଲେ?
ହଁ।
25 ବର୍ଷ ପୂର୍ବେ ଏଇଟା କେମିତି ଥିବ?
ଜଙ୍ଗଲ ଥିଲା।
ଏମିତି ତ ଘର ଦ୍ୱାର ନଥିଲା।
ଘର ଦ୍ୱାର ନଥିଲା।
ଏବେ ଆଜବେଷ୍ଟ ଘର ହେଇଛି, ଆଗରୁ ତ ଚାଳ ଘର ଥିଲା।
ଚାଳ ଘର ଯାକ ଥିଲା, କୁଟିଆ କୁଟିଆ ହେଇକିନା। ଆଉ ସେ ସମୟରେ ଆମେ ବହୁତ ଗରିବ ବି ଥିଲୁ। ଆଉ ଜଙ୍ଗଲରେ ଆଉ କଣ, ସେ ବିଲ ବାଡ଼ି କଣ ଥିଲେ ହେଲେ ସେ ବାରା, ଏଇ ହାତୀ ଯାକ ଆସିକିନା ସବୁ ନଷ୍ଟ କରିଦେଉଥିଲେ। କେତେ କଷ୍ଟରେ ଚଳିବା ଦରକାର।
ହାତୀ ବି ଆସୁଥିଲା ଏଠିକି?
ହାତୀ ବି ଆସୁଥିଲେ, ଆଉ କେତେ କଷ୍ଟରେ ଚଳୁଥିଲୁ, ଆଉ ସେଠି ଯାଉଛୁ ଆମେ।
ଯେତିକି ବି ସାଇକ୍ଲୋନ୍ ହେଉଛି, ଯେମିତି ଫନି, ଆମ ଓଡ଼ିଶାରେ ଫନି ହେଇଥିଲା, ତିତଲି ହେଇଥିଲା, ହୁଡୁ ହୁଡୁ ହେଇଥିଲା, ତ ସାଇକ୍ଲୋନ୍ ଟାଇମ୍ରେ ଏ ଗାଁର ଯେତିକି ଲୋକ ଅଛନ୍ତି, 12ଟା ପରିବାରର ଲୋକ ଅଛନ୍ତି, ସରକାର ଏଇଠୁ ନେଇକି ଯାଉଛନ୍ତି ସେମାନଙ୍କୁ। ଆଉ ସେଇଠି କୋଉଠି ରଖୁଛନ୍ତି ମା?
ଏଇଠି ସ୍କୁଲରେ।
ସ୍କୁଲରେ। ସେଇଠି ଗୋଟେ ସ୍କୁଲ ଅଛି ଉପରେ, ସେଇଠି ରଖୁଛନ୍ତି। ଆଚ୍ଛା, ଏଇ ଯୋଉ ଗାଁର ପଢା ପିଲା କୋଉଠିକି ଯାଉଛନ୍ତି?
ପଢା ପିଲା ସେଇ ଆମର ଅଙ୍ଗନବାଡି ଇଏ ପିଲାପାଙ୍ଗା, କାହିଁ ପିଲାପାଙ୍ଗା ସେ ଉପର ସାହି, ଏଇଟା ଗୋଟେ ୱାର୍ଡ ଆମର।
ଆଚ୍ଛା, ଗୋଟେ ୱାର୍ଡ।
ଗୋଟେ ୱାର୍ଡ, ଗୋଟେ ୱାର୍ଡ ହେଲେ ଆମେ ଉପର ସାହି ଏକା ଆମର ଅଛି। ଇଆଡ଼େ ସରକାର ଦେଲେନି, ଆମର ଗହଳି ପିଲା ନାହାନ୍ତି କହିକି।
ଆଚ୍ଛା, ମୁଁ ଗୋଟେ ଗୋଟେ କରି ପଚାରିବି।
ଆଜ୍ଞା।
ଏଇଠି ଆପଣଙ୍କର ମୁଖ୍ୟ ଜୀବିକା, ମାନେ ମେନ୍ କାମ ଚାଷ?
ଚାଷ।
ଆଚ୍ଛା, ଏଇଟା ମୁଖ୍ୟ, ଏଇଠି ମୁଖ୍ୟ କାମ ହେଉଛି ଚାଷ।
ଚାଷ।
ଆଉ ଚାଷରୁ ସେମାନେ ବଞ୍ଚୁଛନ୍ତି। ଆଚ୍ଛା, ଏଇଟା ଚର୍ଚ୍ଚ କେବେ ହେଇଛି ଏଇଟା?
ଏଇଟା ସେଥିରେ ଲେଖା ହେଇଛି।
ଆଚ୍ଛା, ଅଳ୍ପ ନୂଆରେ ଜଣା ପଡୁଛି।
23 ନା କଣ 24।
ଆଚ୍ଛା, ଏ ପାଖାପାଖି ଯେତେ ପରିବାର ଅଛନ୍ତି ପ୍ରାୟ ଖ୍ରୀଷ୍ଟିଆନ ପରିବାର?
ନାଇଁ।
ନା ହିନ୍ଦୁ ପରିବାର ବି ଅଛନ୍ତି?
ଦିଟା ଅଛି ଆମର ସେପଟେ, ସେଇଟା ସେ ଗାଡ଼ି ଯୋଉ।
ଆଚ୍ଛା, ସେ ଗାଡ଼ି ଅଛି, ସେଇଟା ହିନ୍ଦୁ ପରିବାର ଯା।
ଯୋଉ ଖଜୁରୀ ନାଇଁ କି?
ହଁ ହଁ ହଁ
ସେଇଟା ଗୋଟେ ଘର, ଏଇଟା ଗୋଟେ ଘର।
ଏଇଟା ହିନ୍ଦୁ ପରିବାର ଅଛନ୍ତି, ଖ୍ରୀଷ୍ଟିଆନ ପରିବାର ସବୁ ମିଶିକି ରହୁଛନ୍ତି ଏଠି।
ଗୋଟେ ପରିବାର।
ହଁ, ପୁରା ସବୁ ମିଶିକି।
ଗୋଟେ।
ଆଚ୍ଛା, ଗୋଟେ ପରିବାର।
ଗୋଟେ ରକ୍ତ ମାତ୍ର।
ଆଚ୍ଛା ଆଚ୍ଛା
କେବଳ ଆମର ଆଗରୁ ଆକା ଯୋଉ ହିନ୍ଦୁରେ ଥିଲେ ତ, ସେମାନେ ହିନ୍ଦୁରେ ଅଛନ୍ତି ଏବେ ଆଉ।
ଆଚ୍ଛା ଆଚ୍ଛା ଆଉ ଯେଉଁମାନେ ଖ୍ରୀଷ୍ଟିଆନକୁ ଯିବାର ଥିଲା, ସେ ଚର୍ଚ୍ଚକୁ ଏବେ ଯାଉଛନ୍ତି। ଆଚ୍ଛା। ଏଇଟା ହେଉଛି ତାଙ୍କ ଘର। ଆଉ ଯେହେତୁ ଲାଇଟ୍ ନାହିଁ, ଜଣା ପଡ଼ୁନି। ଗୋଟେ ଛୋଟ ରୁମ୍ ଅଛି, ଆଉ ସେଇଠି ତାଙ୍କର ଚେୟାର ଅଛି, ଘଣ୍ଟାଟେ ଅଛି, କ୍ୟାଲେଣ୍ଡର ରଖିଛନ୍ତି। ଲାଇଟ୍ ଯାହା ହଉ ଲାଇଟ୍ ଅଛି, ଖୁସି ଲାଗିଲା। ଆଉ ଗୋଟେ ମିରର ଅଛି, ଗୋଟେ ସ୍ମାର୍ଟ ୱାଚ୍ ଅଛି। ମା, ଏଇଟା ଘଣ୍ଟା କାହାର?
ସେ ପୁଅର।
ପୁଅଙ୍କର।
ବାହାର ଯାଇଛି।
ଆଚ୍ଛା। ଆଉ ଏପଟେ ମୁଁ କହିଦେଉଛି, ଏପଟେ ହେଉଛି ଏଇଟା ବାରି କବାଟ। ଆଉ ସବୁଆଡ଼େ ଏମିତି ଲକ୍ ନଥାଏ, ଏଇଟା ତାଙ୍କର ନ୍ୟାଚୁରାଲ ଲକ୍, କାଠ କାଠ, ଯେଉଁଟାକୁ ଆମେ ଗେଢ଼ା ବୋଲି କହୁଛୁ।
ଏଇଟା ସବୁ ଭାଙ୍ଗି ଯାଇଛି।
ଆଚ୍ଛା, ଏପଟେ ତମର ରୋଷେଇ ଏଇଟା ହେଉଛି?
ପୁଅ ବୁଢୀ ଏମିତି ବାହାର ଯାଇଛି।
ଏଇଟା ହେଉଛି ରୋଷେଇ ଶାଳ, କାଠ ରୋଷେଇ ହୁଏ।
ଇଏ ବେଙ୍ଗଲୋର ଯାଇଛି। ସେ ବୁଢୀ ଉଦୟଗିରି ରହୁଥିଲା।
ଆଚ୍ଛା, ଆଚ୍ଛା।
ତୋର ସିଲାଇ ଟ୍ରେନିଂ ଦଉଥିଲା।
ହଁ, ବାଙ୍ଗାଲୋର ରହୁଛନ୍ତି।
ସେଇଠି ସରିଗଲା, ଏବେ ବେଙ୍ଗଲୋର ପଠାଇଲା, 3 ମାସ ହେଲା ଯାଇଛି।
ତ ତାଙ୍କେ କହୁଛନ୍ତି ଯେ ସେ ଏବେ ଏକା ଅଛନ୍ତି, ତାଙ୍କର ପୁଅ ବୋହୂ ସବୁ ବାଙ୍ଗାଲୋରରେ ଯାଇକି ରହୁଛନ୍ତି, ବାହାରେ କାମ କରନ୍ତି। ଖୁସି ଲାଗିଲା ଜାଣିକି, ଆଟଲିଷ୍ଟ ଲୋକ ଏଇଠୁ ବାହାରିକି ନିଜ ଜୀବନ ନୂଆରେ ଆରମ୍ଭ କରୁଛନ୍ତି।
ପୁରା ଗାଁରେ ମାତ୍ର 12ଟା ଘର ଥିଲା, ଆଉ ସେ 12ଟା ଘର ବି ସବୁ ଗୋଟିଏ ପରିବାରର ଲୋକ, ତାଙ୍କୁ ନେଇକି ଏ ଗାଁ ଆରମ୍ଭ ହୋଇଛି। ଆଉ ଦୁଃଖ ଲାଗିଲା ଯେ ସେମାନେ ଟାଉନ୍ ଠାରୁ ଏତେ ଦୂରରେ ରହୁଛନ୍ତି, ଆଉ ଖୁସି ଲାଗିଲା ଯେ ସେମାନେ ବହୁତ ହେଲ୍ଦି ଜୀବନଯାପନ ବି କରୁଛନ୍ତି।
ଆପଣଙ୍କ ଗାଁକୁ ବୁଲି ଆସିଲୁ।
ଏଟା ବସିବି ଟିକେ। ହଁ, ଚଳିବ ତ? ହଁ, ନାଇଁ, ଥାଉ, ଚେୟାର ଥାଉ। ହଁ, ଚେୟାର ଦେଲେ ଧନ୍ୟବାଦ। ଜୋତା ଖୋଲୁନି। ହଁ, ଚଳିବ ତ?
ଏଟା ସିଙ୍ଗଲ ବୁଦା ହେଇଛି।
ମା ଆମକୁ ଚେୟାର ଦେଲେ ବସିବା ପାଇଁ। ବହୁତ ସୁନ୍ଦର ଦେଶୀ ଘରଟା ଗୋଟେ ଅଛି, ଏଟା ମାଟି ଘର। ବାପା, ଆପଣଙ୍କ ନାଁଟା?
ଗଲିଆତ ଦିଗାଲ।
ଗଲିଆତ ଦିଗାଲ। ମା, ଆପଣଙ୍କ ନାଁ କି ନା? ସେବିକା ଦିଗାଲ। ମୁଁ ଗୋଟେ ଛୋଟ ଗାଁକୁ ଆସିଛି। ସେ ଛୋଟ ଗାଁରେ ଦେଖିବେ ଛୋଟ ଛୋଟ ଘର ଗୁଡ଼ାକ ଅଛି, ବହୁତ ସୁନ୍ଦର ଘର। ଆଉ ଭାଗ୍ୟରେ ଥିଲେ ଏମିତି ଜାଗା ମିଳେ।
ଏଇଟା ଯିବ ସିଆଡ଼େ।
ଆଜ୍ଞା, ବହୁତ ସୁନ୍ଦର ଜାଗାଟା। ଆଚ୍ଛା ବାପା, ନମସ୍କାର। ଭିତରେ ଗୋଟେ ବୁଢ଼ା ବାପା ଅଛନ୍ତି, ମା ତାଙ୍କର ସେବା କରୁଛନ୍ତି। ଆଉ ପାରୁନାହାନ୍ତି, କ'ଣ ହେଇଛି ତାଙ୍କର?
କିଛି ହେଇନି, ଖାଲି
ବୟସ ଚଢ଼ି ଆସିଲା ବୋଲି। ଆଚ୍ଛା।
କଣ କରିବା ବାବୁ, ଏ ଜାଗା ତ ଏମିତିଟା ଆଉ।
ଆପଣଙ୍କୁ ତ ବହୁତ ଅସୁବିଧା ହଉଥିବ ଏ ଜାଗାରେ।
ନାଇଁ, ଅସୁବିଧା ନାହିଁ ଯେ, ଖାଲି କମ୍ୟୁନିକେସନ ଟିକେ ଅସୁବିଧା, ନହେଲେ ଏଇଟା ଯେକୌଣସି ପ୍ରକାର ପାଣି କିମ୍ବା ନହେଲେ କାଠ କିମ୍ବା ଯାହା ବି ହଉ, କିଛି ଅସୁବିଧା ନାହିଁ।
Communication. କାଠ, ପାଣି, ନିଆଁର କୌଣସି ଅସୁବିଧା ନାହିଁ?
କିଛି ନାହିଁ, କାଲି ଆମର କମ୍ୟୁନିକେସନ ମାନେ ରାସ୍ତା ଟିକେ ଠିକ।
ରାସ୍ତା ଟିକେ ଭଲ ହେବା ଦରକାର।
ହେଲେ ବି ଏବେ ଆଉ ସବୁ ଗାଡ଼ି ଫାଡ଼ି ସବୁ ଇଆଡ଼େ ଆଉଛି ଆଜ୍ଞା, ଆଉ କିଛି ଅସୁବିଧା ପ୍ରୋବ୍ଲେମ ନାହିଁ।
ହୁଁ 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 ମେଡିକାଲ ପାଇଁ ଆପଣଙ୍କୁ ବହୁତ ଅସୁବିଧା।
ପନିପରିବା କଲେ ଆଉ ଏଠି ମେଡିକାଲ ପାଇଁ ସବୁ ଗାଡ଼ି ଆସିବ। ହଁ, ଆସା ହଉଛି ଆଉ ଫୋନ କଲେ ବି ବୋଲେରୋ ଆସିବ।
ପଳେଇ ଆସୁଛନ୍ତି।
ନହେଲେ ସବୁ ଅଟୋ ଆସିବ।
ହଁ, ଭଲ କଥା। ହୁଁ ହୁଁ
ଆଉ କିଛି ଅସୁବିଧା ନାହିଁ।
ତଥାପି ଆପଣ ମାର୍କେଟ ଏଇଟା ଠାରୁ ଏତେ ଦୂରରେ ରହୁଛନ୍ତି, ବେଳେବେଳେ ତ ବହୁତ କଷ୍ଟ ହଉଥିବ, ଅତି ସାଧାରଣ ଜିନିଷ ଗୁଡ଼ାକ ପାଇଁ, ଆବଶ୍ୟକ ପାଇଁ ପ୍ରୋବ୍ଲେମ।
ହଠାତ୍ ଯଦି ଏମିତି ହେଲେ ଏଇକେ ଟିକେ କଷ୍ଟ ଲାଗୁଛି ଆଉ ନହେଲେ।
ଆଚ୍ଛା, ଆପଣ ନିଜେ କ'ଣ କରନ୍ତି ଏଠି ଗାଁ? ଚାଷବାସ?
ଏଇଟା କାଲି ଆଜ୍ଞା ଚାଷବାସ ବୋଲେ ଧାନ ଏମିତି ପନିପରିବା ଏମିତି ଏକା, ଆଉ କିଛି ନାହିଁ।
ଆଚ୍ଛା, ହଁ।
ଏ ବିନ୍ କ'ଣ କ'ଣ ଏମିତି।